ଅଗ୍ରଜ, ଅଗ୍ରଜ, ଏ କଣ ଅଗ୍ରଜ? ରାତ୍ର ତ ରହିଛି ଅନେକ ବାକି, ଶଯ୍ୟା ତ୍ୟାଗ କରି କାହିଁ ପାଇଁ ଆସିଲ ଏ ସ୍ଥାନେ ଅଗ୍ରଜ? ସୈନ୍ୟମାନେ ତ ଆମ୍ଭର ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ଆସନ୍ତୁ ଅଗ୍ରଜ, କରିଦେବି ପାଦ ମଞ୍ଚାଳନ, ଆରାମରେ ଆପଣ କରିବେ ଶୟନ। ଆସନ୍ତୁ ଅଗ୍ରଜ।
ନା, ନା ରେ ଲକ୍ଷ୍ମଣ, ନା। ନେତ୍ରକୁ ମୋ ନ ଆସଇ ନିଦ୍ରା, ନିଦ୍ରାକୁ ମୁଁ ହଜେଇ ଦେଇଛି, ନିଦ୍ରାକୁ ମୁଁ ହଜେଇ ଦେଇଛି ଆଜି ମୋ ପ୍ରିୟ ବୈଦେହୀ। ଯାହା ଲାଗି ବଧିଲି ବାଳିକୁ, ଆଉ ଯାହା ଲାଗି ବୀର ଶୂନ୍ୟ ଏ ଲଙ୍କା କଟକ,
ଅଗ୍ରଜ,
ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ ଲକ୍ଷ୍ମଣ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ।
ହେଲେ ଅଗ୍ରଜ, ସପନରେ ଆପଣ କଣ ଦେଖିଲେ ଅଗ୍ରଜ?
ଲକ୍ଷ୍ମଣ, ତା ଛଳ ଛଳ ନେତ୍ର, ତା କରୁଣ ପ୍ରାର୍ଥନା ହଜେଇ ଦେଇଛି, ହଜେଇ ଦେଇଛି ରେ ଲକ୍ଷ୍ମଣ, ହଜେଇ ଦେଇଛି ଆଜି ନିଦ୍ରାକୁ ମୋର।
ଅଗ୍ରଜ,
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ,
ଅଗ୍ରଜ,
ମୋ ଜାନକୀ ନିଦ୍ରାରେ ଆସି ମତେ କଣ କହୁଥିଲା ଶୁଣିବୁ?
କୁହନ୍ତୁ ଅଗ୍ରଜ।
ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ।
ଅଗ୍ରଜ,
ଶୁଣ ରେ ଲକ୍ଷ୍ମଣ,
ଅଗ୍ରଜ,
ମୋର ଦୁଃଖ ମନରେ, ମୋର ଦୁଃଖ ମନ ହୃଦୟ ଜଗଉ ରେ। ଦେଖିଲି ସପନ ହୃଦୟ ଧନ, ଦେଖିଲି ସପନ ହୃଦୟ ଧନ, ବିକଳେ କେତେ ରେ। ଆରେ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, କେହି ସାହାରା ନାହିଁ ରେ। ସୁବର୍ଣ୍ଣ ବର୍ଣ୍ଣ ମଳିନ ପଡ଼ିଛି ରେ, ମଳିନ ପଡ଼ିଛି,
କର୍ତ୍ତା ହୋଇ ଏପରି ଅଧୈର୍ଯ୍ୟ ହେଲେ? କିଏ ବା ଆପଣଙ୍କୁ ବୁଝାଇବ ଏ ସଂସାର ମଧ୍ୟରେ ଭାଇ? ଏ ବିପଦ ସମୟରେ ମାତାଙ୍କର କଥା ନ ଚିନ୍ତା କରି କିପରି ସେ ଦୁଷ୍ଟ ରାବଣକୁ ବଧିବା ଆଉ ମାତାଙ୍କୁ ନେଇ ଚଳିଯିବା ଆମ ଅଯୋଧ୍ୟାପୁରକୁ। କର ନାହିଁ କ୍ରନ୍ଦନ ଭାଇ, କର ନାହିଁ ତୁମେ କ୍ରନ୍ଦନ ଭାଇ। ନ କର ପ୍ରଭୁ କ୍ରନ୍ଦନ, ଏହା ତମ ମନର ଭ୍ରମ। ନ କର ପ୍ରଭୁ କ୍ରନ୍ଦନ, ଏହା ତମ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଥ ମନ। ତେଣୁ ହୋଇଛି ସପନ, ତେଣୁ ହୋଇଛି ସପନ, ତେଜ ମନ ଦୁଃଖ ମାନ, ଏକାକୀ ରହିଛି ପ୍ରଭୁ ଦଶାନନ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ ମାରିବା ପାଇଁ କି ସର୍ବ ସୈନ୍ୟ ସମୂଳେ।
ନିଶ୍ଚୟ କରିବି ବିନାଶ, ନିଶ୍ଚୟ କରିବି ବିନାଶ।
ଯେହ୍ନେ ନ ହୋଇବା ବୃଥା, ଯେହ୍ନେ ନ ହୋଇବା ବୃଥା, ବିଚାରନ୍ତୁ ମହାରଥା, କି ହେବ ଏ ସମୟରେ କାନ୍ଦିଲେ ଦୁଃଖେ। କିପରି ଦୁଷ୍ଟ ରାବଣ ସଙ୍ଗରେ କରିବା ରଣ, ବିନାଶିଣ ମାତାଙ୍କୁ କରିବା ଉଦ୍ଧାର। ଦେବ ନାଗ ଯେ ମାନବ, ଦେବ ନାଗ ଯେ ମାନବ, ସର୍ବେ ହୋଇବେ ଆନନ୍ଦ, ଭାସେ ନରସିଂହ ଦୀନ ଥୟକୁ ଧର।
ଲକ୍ଷ୍ମଣ, ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ। ଲକ୍ଷ୍ମଣ, ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ। ସେପରି ମୋ ପ୍ରିୟକୁ ଦୁର୍ଦଶା ଦେଇ ମୋତେ ଶୋକ ସାଗରରେ ଭସାଇ ଦେଇଛି, ଠିକ ସେହିପରି ଦଶା ଦେଇ ମାରିବି ମୁଁ ସେ ଦୁଷ୍ଟ ରାକ୍ଷସକୁ। ହଁ, ଠିକ ସେହିପରି ଦଶା ଦେଇ ମାରିବି ମୁଁ ସେ ଦୁଷ୍ଟ ରାବଣକୁ।
ଏଇ ଦେଖନ୍ତୁ, ଆସିଲେଣି ଲଙ୍କପତି ଆମ୍ଭରି ପାଶକୁ। ଏଇ ଦେଖନ୍ତୁ ଭାଇ।
ସଖା, ଉଠ ସଖା, ଉଠ ମାରୁତି, ଉଠ ମିତ୍ରବର। କୁହ କୁହ ସଖା ବିଭୀଷଣ।
ପ୍ରଭୁ।
ପେଶୀ ଗୁପ୍ତଚର କି ସମ୍ବାଦ ନେଇଛ ଲଙ୍କାର?
ପ୍ରଭୁ।
କି ବିଚାର ଅବଲମ୍ବନ କରିଛି ସେ ଦର୍ପାନ୍ଧ ଦାନବ? କୁହ ସଖା, କୁହ କୁହ।
ଭୋଦେବ ଶ୍ରୀ ରଘୁରେଣ ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। ତୁଳ ଜଙ୍ଘ ମରଣ ଶୁଣିଣ ଦୈତ୍ୟ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଣ, ବଂଶନାଶ ଜଣାଇ ଦେଲା। ଶୁଣିଣ ଶୁକ୍ରାଙ୍କ ମନେ ଦୟା ହୋଇଲା। ଦେଲେ ସର୍ବ ଜୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇ ବହୁଥବ, ସେ ରଥରେ ବସି ରଣେ ଆସିବ ଭଲେ, ଜିଣି ନ ପାରିବ ରାଘବ। ଆହୁତି ଦେଲେଣି ଦୈତ୍ୟ ଧରିଣ ସୁର୍ବ।
ଇଏ କି କଥା, ଇଏ କି କଥା କୁହ ଲଙ୍କପତି, ଇଏ କି କଥା କୁହ? ରାବଣର 1 ଲକ୍ଷ ମର୍ଦ୍ଦାହୁତି ହୋଇଗଲେ ପୂର୍ଣ୍ଣ। ବିପଦ, ବିପଦ, ବିପଦରେ ପଡ଼ିଯିବା ସର୍ବେ। ନା ନା ନା, ରାବଣର ଯଜ୍ଞନାଶ ମୋର ଏକମାତ୍ର କାମ୍ୟ। ରାବଣର ଯଜ୍ଞନାଶ ମୋର ଏକମାତ୍ର କାମ୍ୟ।
ପ୍ରଭୁ, ଥାଉ ଥାଉ ବୀର ପବନ ନନ୍ଦନ, ଛାର କଥା ପାଇଁ କରୁଛ ସୂଚନା। ନାଇଁ ପ୍ରଭୁ, ଛାର କଥା ପାଇଁ କରୁଛ ସୂଚନା। ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, ଛାର ଏହି କଥା ଭାବ ହୃଦର। ଆହେ ଦେବ। ତାର ଯୋଗ କୁଣ୍ଡ କରିଦେବୁ ଗୁଣ୍ଡ, ତାର ଯୋଗ କୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ଚଞ୍ଚଳ। ଆହେ ଦେବ ଚିନ୍ତା। ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଘୃତ ଆହୁତ, ସେ ଦେବ ଦଳନ ରଥକୁ ସ୍ମରିଣ, ସେ ଦେବ ଦଳନ ରଥକୁ ସ୍ମରିଣ, ଢାଳୁଥିଲା ଘୃତ ହୋମ କୁଣ୍ଡର। ଆହେ ଦେବ ଚିନ୍ତା।
ଲକ୍ଷ୍ମଣଙ୍କ ବାଣେ ସମନ ସଦନେ, ଲକ୍ଷ୍ମଣଙ୍କ ବାଣେ ସମନ ସଦନେ, ଗଲା ସେ ପାଷାଣ୍ଡ ସେହି ପ୍ରକାର। ଆହେ ଦେବ ଚିନ୍ତା। ସେ କରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ। ସେ କରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ। ଆଜ୍ଞା ଦିଅ କହେ ନୃସିଂହ ଚାର। ଆହେ ଦେବ ଚିନ୍ତା।
ମାରୁତି, ତେବେ ଯାଅ, ଯାଅ ରେ ମାରୁତି, ରାବଣର ଯଜ୍ଞ ନାଶ କରିଆସ ମୋହର ନିକଟେ। ଯାଅ, ଯାଅ ମାରୁତି, ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ। ହଁ, ନଚେତ ବିପଦରେ ପଡ଼ିଯିବା ସର୍ବେ। ମିତ୍ର, ତୁମେ ମଧ୍ୟ ଯାଅ। ମିତ୍ର, ତୁମେ ମଧ୍ୟ ଯାଅ। ଯାଅ ମାରୁତି, ଯାଅ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।
ତେବେ ଆସ, ଆସ ସଖା, ମାରୁତି ଆଉ ମିତ୍ରଙ୍କ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ହଁ, କରିବା ଅପେକ୍ଷା।
ହଁ ପ୍ରଭୁ।
ଆସ ସଖା।
ଚାଲନ୍ତୁ ପ୍ରଭୁ।